ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଗାଧେଇକି ଆସି ବୃନ୍ଦାବତୀ ମାଆଙ୍କୁ ପୂଜା କରୁଛି। ଟିକେ ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇ ସାରିବା ପରେ ଘଣ୍ଟାକୁ ଟିଙ୍ଗ ଟିଙ୍ଗ ମାଧ୍ୟମରେ ଧୂପକୁ ବୁଲେଇ ଦେଉଛି। ଧୂପକୁ ବୁଲେଇ ସାରିବା ପରେ ମନ୍ତ୍ର ଟିକେ ଉଚ୍ଚାରଣ କରିଦେଲି ମାଆଙ୍କର। ତାପରେ ଧୂପକୁ ତାଙ୍କ ଦେହରେ ପୋତିଦେଲି। ଦେହରେ ପୋତି ସାରିବା ପରେ ପ୍ରଣାମ କରିଦେଲି।
ହାଏ, ହ୍ୟାଲୋ, ନମସ୍କାର। ମୋର ଏଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମର ଏଇଟା କଲେଜ ୟୁନିଫର୍ମ। ମୁଁ ଏବେ କଲେଜ ଯିବା ପାଇଁ ବାହାରି ପଡ଼ିଲିଣି। ଆମର କଲେଜ 12ଟା 15 କ୍ଲାସ୍ ଅଛି। ଆଜି ଚାଲନ୍ତୁ, ଆମ କଲେଜ ଆପଣମାନଙ୍କୁ ଦେଖାଇବି।
ସାଇକେଲ ଦେଖନ୍ତୁ, ଖରାରେ ବହୁତ ସାରା କଷ୍ଟ ହଉ, ତଥାପି କଲେଜ ଯିବାକୁ ପଡ଼ୁଛି। ମୁଁ ସାଇକେଲରେ କଲେଜ ଯାଉଛି। ଦେଖନ୍ତୁ, ଆମ କଲେଜ ଏଇଟା ପ୍ରଥମ ଫାଷ୍ଟ ଗେଟ୍। ଦେଖନ୍ତୁ, କଲେଜର ଆମ ଡିପାର୍ଟମେଣ୍ଟର ଛୁଆମାନଙ୍କୁ ଦେଖନ୍ତୁ, ସମସ୍ତେ ପଳେଇ ଗଲେଣି, କେବଳ ଆମ ଡିପାର୍ଟମେଣ୍ଟର ଛୁଆମାନେ ହିଁ ଅଛନ୍ତି। ଦେଖନ୍ତୁ, ଏଇଟା ଆମ କଲେଜ ଗାର୍ଡ଼େନ ଏବଂ ସାରା କଲେଜଟାକୁ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ଏବଂ ଦେଖନ୍ତୁ, ଆମ ଗାର୍ଡ଼େନ ସଫା ହେଇଛି। ସଫା ହେଇସାରି ଆଉ ନୂଆ ଗଛ ଲଗାଯିବ, ସେଥିପାଇଁ ଘାସ ମରା ସବୁ ବିଷ ପକାଯାଇଛି। ଦେଖନ୍ତୁ, ଘାସ ମରା ବିଷ ପକାଯାଇଛି, ତାପରେ ନୂଆ ଗଛ ଲଗାଯିବ ସେଥିରେ। ଦେଖନ୍ତୁ, ମୁଁ ଟିକେ ପାଦରେ ଚାଲି ଚାଲି ଟିକେ ଆସିଥିଲି, ଭିଡ଼ିଓ ବନେଇ ଦେଇଥିଲି, ସେଇଟା ଟିକେ ରେକର୍ଡ଼ କରିକି ରଖିଦେଇଥିଲି। ଦେଖନ୍ତୁ, ଚାଲିକି ମୁଁ ଆସିଛି ବର୍ତ୍ତମାନ। ଏବଂ ଦେଖନ୍ତୁ, ଘରକୁ ଏବେ ଆସିଲି, 4ଟା ବାଜିଲାଣି ମିନିମମ୍। ମୋ ସାଙ୍ଗ ଆଉ ମୁଁ ସବୁ ଆସୁଛୁ ସାଇକେଲରେ। ଦେଖନ୍ତୁ, ମୁଁ ଆସିବା ବେଳେ ଗେଟ୍ଟି ପଡ଼ିଯାଇଥିଲା, ଗାଡ଼ି ଗୁଡ଼ିକ ମାଲ ଗାଡ଼ିଟି ଯାଉଛି, ଆମେ ସେଥିପାଇଁ ଠିଆ ହେଇଥିଲୁ। ଦେଖନ୍ତୁ, ବର୍ଷା କେତେ ଜୋରରେ ଆସିଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। ଘରକୁ ଆସିଛୁ, କେତେ ଜୋରରେ ବର୍ଷା ଆସିଲାଣି, ବର୍ଷା ବି ହେଇପାରେ। ରହୁଛି।